ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ହଁ, ହେଉଛି ମକର ସଂକ୍ରାନ୍ତି। ତ ଦେଖିବା ଚାଲନ୍ତୁ, ଆଜି ମକର ସଂକ୍ରାନ୍ତି ପାଇଁ ତ କ'ଣ କ'ଣ ସବୁ ମାନେ ସରଞ୍ଜାମ ସବୁ ଯୋଗାଡ଼ କରାହେଇକି କ'ଣ ହେଉଛି କ'ଣ ନାହିଁ। ଆଜି ତ ପିଠା ପୋଡ଼ା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପିଠା ପୋଡ଼ା ହେଉଛି। ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। କ'ଣ ସ୍କୁଲରୁ ଆସିଥିଲ?
ଲୋ, ଆଜି ସାର୍ ନାହାନ୍ତି ନା, ସାର୍ ପଳେଇଗଲେ, କହିଲେ ଅଫିସ କାମରେ ମୁଁ ଯିବି, ଆଉ ମୁଁ ସ୍କୁଲ ଛାଡ଼ିକି ଆଉ ଆସିପାରୁନି। ତଥାପି 10-15 ମିନିଟ୍ ବାକି ଥିଲା, ମୁଁ ସ୍କୁଲରୁ ପଳେଇ ଆସିଲି।
ନା।
ମୁଁ କହିଲି ମୁଁ ଯାଉଛି। ସାର୍ଙ୍କୁ କହିଲି ଆମର ପିଠା ପୋଡ଼ା ଯିବ ଆଜି। ସାର୍ କହିଲେ ତମେ ବ୍ୟସ୍ତ ହଉଛ, ସେଇଥିପାଇଁ ଆପଣ ବ୍ୟସ୍ତ ହଉଛ, ଆଉ ପିଠା ପୋଡ଼ା ହେବ, ପିଠା ପୋଡ଼ା ନେଇକି ଆସିବ। ମୁଁ କହିଲି ହଉ, ମୁଁ ପିଠା ପୋଡ଼ିକି ନେଇକି ଆସିବି, ଆପଣ ମୋତେ ବେଣୁ।
ପିଠା ପୋଡ଼ା ହେବ ଆଜି?
ଆଜି ପିଠା ପୋଡ଼ା ଯିବ, କାଲି ମକର ସଂକ୍ରାନ୍ତି।
ଆଉ ପିଠା ପାଇଁ କ'ଣ ସରଞ୍ଜାମ ସବୁ ଯୋଗାଡ଼ କରି ରଖିଛ? ନଡ଼ିଆ ଫଟା ହେଉଛି ଏଠି ଆମର ପିଠା ପାଇଁ। ଫଟେଇକି ତାପରେ କୁଚିବ।
ହଁ, ତାପରେ କଡ଼ା ହେଇକି କୁଚା ହବ।
ଦିଟା ଦିଟା ନଡ଼ିଆ।
ହଁ, ଏଥିରେ ଅଦା ପଡ଼ିବ, ଗୋଲମରିଚ ପଡ଼ିବ, ଆଉ ନଡ଼ିଆ, ଘିଅ, ଗୁଆ ଘିଅ ଜନ୍ତା ହବ, ଗୁଡ଼ ପଡ଼ିବ।
ଆମର ନଡ଼ିଆ ଫଟା ହେଇଗଲା। ଆଉ ଏଥିରେ ଆମର ଅଛି ଘଷି, ପୁରା ଯୋଗାଡ଼ା ହେଇକି ସକାଳୁ ଆସିସାରିଲାଣି। ଘଷି ଯୋଗାଡ଼ା ହେଇକି ସବୁ ଆସିସାରିଲାଣି। ଆଉ କ'ଣ?
ତାପରେ ଚୁଲି ଲାଗିବ, ପାଣି ଗରମ ହବ।
ଚୁଲି ଲାଗିବ, ପାଣି ଗରମ ହବ, କାଠ ବାଠ ସବୁ ଯୋଗାଡ଼ ହେଇଗଲାଣି। ଖାଲି ଦିଦି ଆସନ୍ତି ପିଠା ବସି, ସେ ଏକା ଶିଖିଛନ୍ତି, ଆଉ କେହି ଶିଖିନାହାନ୍ତି। ସେଥିପାଇଁ ତାଙ୍କ ଅପେକ୍ଷା ଥିଲା, ସିଏ ଆସିକି ପହଞ୍ଚିଗଲେ।
ଭଙ୍ଗା ଦାଗଟା। ଆଉ କିଛି ଗରମ ପାଣି କାଢ଼ିକି ରଖିଦେବୁ, ଜନ୍ତିବା ପଛର ଯଦି ନ ହୁଏ ଦବା।
ନଡ଼ିଆ ଏବେ କଢ଼ା ହେଉଛି, ମାନେ ପୁରା ଯୋଉ ଗୋଟା ଗୋଟା ପିସ୍ ପିସ୍ ହେଇ କଢ଼ା ହବ ନା?
କୁଚା ଯିବ ପନିକି।
କୁଚା ଯିବ, ହଁ। ଥାଳିଆ ନେଇକି ଦବା, ନଡ଼ିଆ କୁଚେଇକି ରଖିବି।
ତୁ ପନିକି ନେଇ କୁଚେଇ ଦେ।
ହୁଁ, ମୁଁ ପନିକି ନେଇ ଆସିଗଲି। ଏବେ ଆମେ ନଡ଼ିଆ କୁଚେଇ ଦେବା। ସେ କାଢ଼ିଦେବେ, ମୁଁ କୁଚେଇ ଦେବି।
ନଡ଼ିଆ କୁଚା ସରିଲେ ତାପରେ ପିଠା ପାଖକୁ ଯିବ।
କୁଚଉଛି ଆଉ ନଡ଼ିଆ।
ଏଥିରେ ଗୁଡ଼ ଅଛି, ଇଏ ଅଦା।
ଗୁଡ଼ ଅଛି ଆଉ ଏଥିରେ ଅଦା।
ଅଦା ଆସିଛି, ପଡ଼ିବ ବୋଲି।
ଅଦା ବି ପଡ଼ିବ। ଆମର ଚୁନା ବି ଆସିଗଲା, ଯେଉଁ ଚାଉଳ ଚୁନା କାଲି ପେସା ହେଇକି ଆସିଲା, ଚିଣ୍ଟୁ ଯାଇଥିଲା କଳକୁ ପେସେଇବା ପାଇଁ, ସେଇ ଚୁନା। ଆଉ ହେଉଛି
ତେଜପତ୍ର ରହିଛି।
ତେଜପତ୍ର ରହିଛି।
ଅଦା।
ଅଦା ସବୁ ଅଛି। ଆଉ ହେଉଛି ଅଳେଇଚ, ଅଳେଇଚ ବି ପଡ଼ିବ, ସବୁ ପଡ଼ିବ। ହାଣ୍ଡି ବି ଆସିଗଲାଣି।
କ୍ଷୀର ଚିଣ୍ଟୁ ଖାଇବ ନା କ୍ଷୀର ଦେଲେ?
ମୁଁ ନଡ଼ିଆ କୁଚଉଛି ଏବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ନଡ଼ିଆ କୁଚେଇ ନେବା। ତ ମମି ଯେହେତୁ କିଛି ଜାଣିନାହିଁ, ତ ସେଥିପାଇଁ ମୁଁ ପଚାରିକି କହୁଛି ଆମ ସ୍କୁଲ ଦିଦି। ଆମ ସ୍କୁଲ ଦିଦି ସବୁ ଜାଣିଛନ୍ତି, କାହିଁକିନା ଯେହେତୁ ସେ ବଡ଼ ହେବେ ନା। ଯା ତମେ ପିଠା ପୋଡ଼ା ଜାଣିଛ ନା ଜାଣିନ? ଇଏ ସବୁଠୁ ମୂଳରେ ହେଉଛନ୍ତି ହେଡ଼୍, ପିଠା ପୋଡ଼ାରେ ହେଡ଼୍ ହେଉଛନ୍ତି ଇଏ। ସମସ୍ତଙ୍କ ଠାରୁ ଇଏ ମାନେ କରିବେ, ଆଉ ୟାଙ୍କ କତିରୁ ସମସ୍ତେ ଶିଖିବେ।
ଆମେ ଖାଇବୁ।
ଖାଇବେ ଆଉ ଶିଖିବେ, ଖାଇବେ ଏତିକି, ଶିଖିବେ ସେତିକି। ଏବେ ମୁଁ କିଛି କୁଚେଇଲି ଆଉ ଦିଦି କିଛି କୁଚେଇଲି, ହେଇଗଲା। ଆଉ ଅଳ୍ପ ଅଛି, କୁଚେଇ ଦେଲେ ସରିଗଲା ନା। ଏବେ ଛାଞ୍ଚୁଣି ଧୁଆ ପାଣି ପଡ଼ୁଛି, ଦୃଷ୍ଟି ନଜର କଟିଯିବ, ପିଠା ଭଲ ହବ। ଏବେ ଆମର ଅଦା କୁଟା ହେଉଛି। ମୋର ଏବେ ସିମେଣ୍ଟ ଗୁଳା ତସଲା ମିଳୁନି।
ଛୋଟ ତସଲା ଅଛି।
ଯାଉ, ମିଳିଗଲା ଗୋଟେ ତସଲା।
ଛୋଟ ତସଲା ହେଲେ ଟିକେ ଅଳ୍ପ ଆଣ ନା। ଏଇଟା 5 କିଲୋ ଧରିବ।
ଏଟା 5 କିଲୋ ଧରିବ।
ଏଇ ତସଲାରେ 5 କିଲୋ ତସଲା ନା, ଛୋଟଟା, ଚାରିଆଡ଼କୁ ଜାଳ ଯିବ, ଭଲ ହବ।
ଏଠି ଆମର ଅଦା ଧୁଆ ହେଉଛି, କୁଟା ହେବ। ଏଥିପାଇଁ ମୁଁ ଯେଉଁ ଚାଉଳ ଚୁନା କାଲି କୁଟୁଥିଲି, ସେଇଟା ମାନେ କହୁଛି, ମୁଁ ଧୋଇ ନଥିଲି କାଲି। ଏଠି ଆମର ହାଣ୍ଡି ବସିଗଲା। ସେପଟ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଏଠି ଆମର ରୁଟି ବେଲା ହବ ବୋଲି ରହିଗଲାଣି। ରୁଟି ଗୋଲା କରିକି ରୁଟି ହବ ଏବେ। ରୁଟି, ତମର ରୁଟି କାମ।
ରୁଟି, ରୁଟି।
ରୁଟି କାମ ହବ, ରୁଟି।
ଆସିବା ରୁଟି।
ରୁଟି ଷ୍ଟେଜ୍। ବୋଉ, କ'ଣ କରୁଛୁ? ବସୁଛୁ?
କ'ଣ ବସିଛି, ବାପା ହଉଛି ତ ବାପା ତ।
ଆମର ଯେଉଁ ସପ୍ତାହ ବୋଉ ଦେଲା 60 ଟଙ୍କା ଭୋଗ କରିବା ପାଇଁ ବାପାଙ୍କ ନାଁରେ। ଆମର ଗାଁରେ ସପ୍ତାହ ବସିଛି। ସପ୍ତାହ ବସିଲାଣି ନା?
କଳସ ବୁଡ଼ା ଯିବ ସନ୍ଧ୍ୟାବେଳକୁ।
ଆଜି କଳସ ବୁଡ଼ା ହେବ, ସନ୍ଧ୍ୟାବେଳକୁ କଳସ ବୁଡ଼ା ହେବ। ତ ହେଉଛି ବୋଉ 60 ଟଙ୍କା ଥିଲା ଯେଉଁ ଭୋଗ କରିବା ପାଇଁ ବାପାଙ୍କ ନାଁରେ। ହେଲା।
ଅସୁବିଧା।
ହଁ।
ଅସୁବିଧା ବି ଇଏ 6-7 ଖଣ୍ଡ ରୁଟି ଖାଉଛି।
6-7 ଖଣ୍ଡ ମୁଁ ଖାଉନି, ତାଙ୍କର ଖଣ୍ଡେ।
ସିଏ ତ ଖଣ୍ଡେ ଖାଉଛନ୍ତି।
ହଁ, ତାଙ୍କର ଖଣ୍ଡେ, କୁକୁର ଖାଇବ, କୁଆ ଖାଇବ, ରାତି ପାଇଲେ କୁଆ ଖାଇବ, କୁକୁର।
ଏଠି ଝଗଡ଼ା ଲାଗି କଣ 6-7 ଖଣ୍ଡ ରୁଟି?
ଟାଇମ୍ କରିବ କହୁଛି।
ମୁଁ କହୁଛି କି 6-7 ଖଣ୍ଡ ରୁଟି ବନେଇମି ତ ସାଙ୍ଗେ ସାଙ୍ଗେ ଯାଇକି ବନେଇଦେମି।
ମୁଁ କହିଲି ତୋର ପଇସାଟା ରଖିଛ ନା ଖା ଆଉ ମୟ ଗୋଟେ।
ମୁଁ ଆଉ ବେଶୀ ଖାଇପାରୁନାହିଁ ଦିଦି।
ଖାଇପାରୁନ, 6-7ଟା କହିଦଉଛୁ।
ଆଉ ତ ଦେଖ, ମୋର ଦିଟା ହେଲେ ଆଉ ତମ ଦିଅରଙ୍କର ଖଣ୍ଡେ, ତିନିଟା, କୁଆର ଦି ଖଣ୍ଡ, ତିନି ଦୁଇ ପାଞ୍ଚଟା, କୁକୁରର ଖଣ୍ଡେ। କେତେବେଳେ କୁକୁର ଦି ଖଣ୍ଡ ଖାଇଲା ବେଳକୁ କୁଆ ଖଣ୍ଡେ, ତା ଦେହରେ ମୁଢ଼ି ମିଶା ହେଇକି ଦିଆହଉଛି, ଖଣ୍ଡେ ହଉନି। ଏଇଭଳିଆ ସମସ୍ୟା ଆଉ।
ପୁରା ଯୋଗାଡ଼ ଯନ୍ତ୍ର ହେଉଛି, କାଠ ଚୁଲି ଜଳା ହେବ। କାଠ ପତ୍ର ଯିଏ ଯାହା ପାରୁଛି ଯାହା ନେଇ ଆସୁଛନ୍ତି। ଆଉ ତୁମେ କେତେ ଖୁସି ଅଛ? ଖୁସି?
ମୁଁ ନ ଖାଇମି ଯେତିକି, ଅନ୍ୟମାନେ ଖୁଇମି ସେତିକି। ମୋର ଖାଇବା ଦରକାର ନାହିଁ, କିନ୍ତୁ ଅନ୍ୟମାନେ ଖାଇ ଖୁସି ହୁଅନ୍ତୁ।
ପିଠା ଖୁସି। ହଁ, ହେଇଗଲା ଚେଞ୍ଜ ପୁରା କଷ୍ଟ୍ୟୁମ୍ ଫେମ୍। ଏବେ ଦିଦିଙ୍କର ହେଉଛି କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା, ସେ ପିଠା କରିବେ।
କାଲିଠାରୁ ପାଳି ଦିଆଯିବ।
ତ ଶାଢ଼ୀ ଯେଉଁ ଥିଲା ନା ଟିକେ ଖସରା, ନିଆଁ ପାଖରେ ବସିବା ପାଇଁ ଡର ମାଡ଼ିବ।
ଜଗନ୍ନାଥ।
ବହୁତ ରିକ୍ସ ନା, ଆଉ ପିଠା କରିବେ ନା ଶାଢ଼ୀ ପାଇଁ ରିକ୍ସ ନେବେ ନା। ଏଠି ଆମର ପାଣି ଫୁଟା ହେଲାଣି।
କୋଉ ବାର କହିଲା? ମଙ୍ଗଳବାର ନା ଶୁକ୍ରବାର?
ମଙ୍ଗଳବାର।
କାଲି ମଙ୍ଗଳବାର।
କହିଲା ଆମର ସୋମବାର ଆଉ ତମର ମଙ୍ଗଳବାର।
ଆଜି ବା ସୋମବାର।
ଅଦା ଛେଚା ହବ ନା?
ହଁ।
ଏବେ ଆମର ଅଦା ଛେଚା ହବ।
ଏଇ ଅଦା ଛେଚା ହେଲା। ଏ ଆମର ଚାଉଳ ପଇଲା ତାପରେ।
ଏଠି ଆମର ଅଦା କୁଟା ହେଉଛି। ଅଦା ସେତିକି କୁଟା ହବ ନା ଆହୁରି?
ନା, ଏତିକି।
କେତେ ଖଣ୍ଡ ଦେଲ?
2 ଖଣ୍ଡ ଅଦା।
2 ଖଣ୍ଡ ଅଦା।
ଚୁନା ଅନୁପାତରେ ଦବା।
ଚୁନା ଯେତିକି ସେତିକି ଅଦା ଦିଆହବ ଆଉ।
ସେଇ ଅନୁପାତରେ ଅଦା ଦବ ଆଉ।
କୁଟା ଚାଲିଛି।
ଏବେ ମୋର ଇଏ ଅଳେଇଚ ଥିଲା, କୁଆଡ଼େ ଗଲା?
ଏଇବା ଅଳେଇଚ, ଅଳେଇଚ ତ ଅଳେଇଚ, ଅଳେଇଚ ବି ତା ଦେହରେ କୁଟା ହବ ନା?
ନା, ଅଲଗା କାଟି ଦେଇକି ଅଳେଇଚ ଏଥିରେ।
ଓହୋ, ଅଦାକୁ ଅଲଗା କାଟି ଦେଇକି ତାପରେ ଅଳେଇଚ ପକେଇବ ଆଉ।
ହଁ, ଅଳେଇଚ କୁଟା ସରିଗଲା।
ଅଦା କୁଟା ବି ସରିଗଲା, ଅଳେଇଚ କୁଟା ସରିଗଲା, ସବୁ ରେଡ଼ି ହେଇଗଲା। ନଡ଼ିଆ କୁଚା ବି ସରିଯାଇଛି, ସବୁ ତ ରେଡ଼ି ହେଇଗଲା। ଖାଲି ପିଠା ଜନ୍ତା ହେବ, କରାହେବ। ଆଉ ଆମର ହେଉଛି ତେଜପତ୍ର ଛିଡ଼ା ହେଉଛି, ପୁରା ଟୁକୁରା ଟୁକୁରା କରାହେଉଛି ତେଜପତ୍ରକୁ।
ଆଣିନ?
କୁଆଡ଼େ ଯିବୁ? ପତ୍ର ଆଣିବାକୁ। ଏବେ ଆମେମାନେ ପତ୍ର ଆଣିବାକୁ ଯାଉଛୁ, ଚାଲନ୍ତୁ କାଟିବୁ। ଏବେ ଆମେ ପତ୍ର କାଟିବୁ। ତ ଆମର ପତ୍ର କଟା ହେବ, କୋଉ ଉପାୟରେ କଟା ହେବ ଦେଖନ୍ତୁ। ପତ୍ର କାଟିବାରେ ପୁରା ମାହିର ହେଇଗଲା। ଆଉ ଗୋଟେ ନିଆ ହବ, ଗୋଟେ ହବନି ତ ଆଉ ଗୋଟେ ସାଇଡ଼ରେ ଦିଆଯିବ। ପତ୍ର ପିଠା ପୋଡ଼ା ହେଲେ ସାଇଡ଼ରେ ତ ଦିଆଯାଏ। ଆଉ କ'ଣ କାଟିବୁ ନା? ପତ୍ର ନେଲେ ଯାଇ ପିଠା କ'ଣ ମାନେ କଅଁଳିଆ ପତ୍ରଟା କାହିଁକି କଅଁଳିଆ ପତ୍ର ନିଆଯାଏ? ଆଉ ତଳରେ ଯେଉଁ ଦିଆଯାଏ, ମାନେ ପିଠାଟା ଭଲସେ ପୋଡ଼ିବ।
ମାନେ କଷି ପତ୍ରଟା।
କଷି ପତ୍ରଟା ଫାଟିବନି।
ହଁ, କଷି ପତ୍ରଟା ଫାଟିବନି, ମାନେ ପିଠାଟା ଭଲ କି ହବ, ପୋଡ଼ିବ। କଅଁଳିଆ ପତ୍ର, ପୁରା କଅଁଳିଆ ପତ୍ରଟେ ଏଇଟା।
ବଢ଼ିଆ ପତ୍ର ଏଇଟା।
ଆମର ପତ୍ର କଟା ସରିଗଲା, ତ ଏବେ ଚାଲୁ, ଏବେ ପିଠା ପୋଡ଼ିବା ପାଇଁ ପ୍ରସ୍ତୁତ ହେବ। ରୁଟି ବେଲିଲଣି?
ହଁ, ଦେଖ କରୁଥାଏ।
ଆମ ରୁଟି ଗୁଡ଼ା ହେଉଛି ବି ଏପଟେ। ଆହୁରି ଦରକାର ହେଲା ଯେ ଫେର ମମି ଯାଇ ପଛରେ ନେଇକି ଆଇଲା ପତ୍ର, ଫେର ଯାଇ ନେଇକି ଆଇଲୁ।
ପତ୍ର ଆଉ ଖଣ୍ଡେ ଦରକାର।
ହଉ, ହେଲା ନା?
ହଁ, ହେଇଗଲା। କଦଳୀ ପତ୍ର ଧୁଆ ଧୋଇକି ଆଣ, ସେ ଯୋଉ ଧୂଳି ପଡିନାହିଁ ନା? ହଁ, ଧୁଆ ନହେଲେ ଧୂଳି ପଡିଛି ନା।
ଆମର ଦିଦି ଅର୍ଡର ଦେଲେ କଦଳୀ ପତ୍ର ଧୋଇବାକୁ, ଦିଦି ଯାହା କହିବେ ସେଇଆ ହବ।
ସେୟାକୁ ଦି ଖଣ୍ଡ କରିଦେ। ଅଗପତ୍ର ତଳେ ଉପରେ ଦେଇଦେବା, ତଳେ ଦେଇଦେବା। ହେଲା।
ଅନୁସାରେ ଲୁଣ।
ଅଳ୍ପ ଟିକେ ଲୁଣିଆ ହେଇଯିବ, ଅଳ୍ପ ଟିକେ।
ଭାଗ ମାପରେ ପଡ଼ୁଛି, କାଳେ ଲୁଣିଆ ମୁଣିଆ ହେଇଯିବ, ଫେରେ ଅଲଣା ହବ ନା। ଅଦା ଆଉ ତେଜପତ୍ର।
ଗୋଲମରିଚ କୁଟିଛ?
ନା, ଅଳେଇଚ କୁଟିଛି।
ତାଙ୍କର କ'ଣ
ଗୋଲମରିଚ ପଡ଼ିବ
ଅଦା ପଡ଼ିଲା ଆଉ କ'ଣ ଅଳେଇଚ ପଡ଼ିଲା।
ତେଜପତ୍ର।
ତେଜପତ୍ର, ଅଦା ପଡ଼ିଲା।
ନଡ଼ିଆ ଏବେ ପକେଇ ଦଉନୁ।
ହଁ, ନଡ଼ିଆ ଦଉ। ତାପରେ ନଡ଼ିଆ ପଡ଼ିଲା।
ଏବେ ଆମର ନଡ଼ିଆ ପଡ଼ିଲା।
ଏତେ କିଛି ଅସୁବିଧା।
ଅଛନ୍ତି ବା, ଦିଦି ଅଛନ୍ତି ବା, ପିଠା ଭଲ ହବ। ନ ଭଲ ହେଲେ ଦିଦି ଉପରେ ଚଢ଼ଉ ହବ।
ଗୁଡ଼ ଦେ, ଗୁଡ଼।
ନ ଭଲ ହେଲେ ଦିଦି ଉପରେ ଚଢ଼ଉ ହବ।
ନାନୀ ଅସ୍ତ।
ଆଗ ଥର କରିଥିଲେ କଣ ଖରାପ ହେଇଥିଲା?
ଏବେ ଆମର ଗୁଡ଼ ପଡ଼ିଲା। ଗୁଡ଼ କେତେ ଥିଲା?
ପୁଣି ଗଲି।
ଗୁଡ଼
କେତେ?
1.5 କିଲୋ, ହଁ।
1.5 କିଲୋ ଗୁଡ଼ ଥିଲା, ସବୁ ପଡ଼ିଗଲା।
ଘଷି ଦି ଖଣ୍ଡ ପକେଇଦେଲୁ ନା, ଜଳିଥିଲେ ଉପରେ ଦେଇଥାନ୍ତା। ପାଣି ଦେଇକି।
ଲାଷ୍ଟ ଗୁଡ଼ ଟିଫିନରେ ପାଣି ପୁରାଇକି ଧୁଆଇ ପଡ଼ିଲା।
ଆଉ କ'ଣ?
କ'ଣ ହବ? ନଷ୍ଟ ହେବ।
ଗୁଡ଼ ତ ନଷ୍ଟ ହେଇଯିବ।
ସଢ଼େଇ ବି ନଷ୍ଟ ହବନି, ସଢ଼େଇ ଜଳା ହବ। ସଢ଼େଇ ବି ଜଳା ହବ, ସଢ଼େଇ ନଷ୍ଟ, ଜରି ବି ଜଳା ନଷ୍ଟ ହବନି, ଜରି ବି ଜଳା ହବ।
ଜରି କାମରେ ଆସିବ।
ଓହୋ। ଜରି ବି କାମ ହବ, ବୋଉ କହୁଛି ସେଇଠି ଖୁସିରେ।
ନା, ଆଣିଦେବେ ଜର।
ଥଣ୍ଡାଟା ନ ଧରିଥିଲେ ଏତେ କଥା ହେଇନଥାନ୍ତା।
ଚୁନା ଢଳା ହବ। ଏ ଯୋଉ ପାଣି କ'ଣ ଗୋଳା ହଉଥିଲା, ଯୋଉ ଗୁଡ଼ ପାଣି, ସେଥିରେ ଚୁନା ଢଳା ହେଲା। 2.5 କିଲୋ ଚୁନା, 2.5 କିଲୋ ଚୁନାର 1.5 କିଲୋ ଗୁଡ଼।
ଆମର ମିଠା କମ୍ ଖାଇବା ବୋଲି 1.5 କିଲୋ ଦେଲେ।
ଡାଇବେଟିସ୍ ସମସ୍ତଙ୍କର। ଏବେ ଆମର ଖଳି ମରା ହେଇସାରିଲାଣି। ଏବେ ଆମର ପାଣି ଛିଞ୍ଚା ହେଉଛି ପାଉଁଶ ଦିଆ ହେଇକି। ସିମେଣ୍ଟ ବାଲି ଯୋଉଥିରେ ଗୋଳା ହୁଏ, ସେଇଥିରେ ପାଉଁଶ ଦେଇକି ପାଣି ଛିଞ୍ଚା ହେଉଛି।
ଦେ ବୁଢ଼ୀ, ଏବେ କଦଳୀ ପତ୍ର ଆଣ।
ଖୁସି ହେଇଥିଲେ କଦଳୀ ପତ୍ର ଦେ ଆଣ, ଦେଖିଲା ବେଳକୁ କଦଳୀ ପତ୍ର ଧୁଆ ହେଇନାହିଁ। ଏବେ କଦଳୀ ପତ୍ର ଧୁଆ ହେଉଛି। ଏବେ ଆମର କଦଳୀ ପତ୍ର ଦିଆ
ହଉ, ଆଣି ଦେ, ଅଧୁଆ ପତ୍ର ତଳେ ଦେଇଛି, ତାପରେ ଉପରେ କହୁଛ ଦେଇଦେବା ଏକୁ ନା।
ଭଲ ପତ୍ର।
ଭଲ ପତ୍ର ଦେଇଦେବା।
କହିଲେ କି ଅଧୁଆ ପତ୍ରକୁ ତଳେ ଦେଇଦେବା ପାଇଁ ଆଉ ଉପରେ ଭଲ ପତ୍ରକୁ ଦେବା ପାଇଁ, ଯୋଉ ଧୁଆ ହେଇଛି ସେଇ ପତ୍ର। ହଁ, ବୁଢ଼ା ପତ୍ରକୁ ତଳେ ଦେବେ ଆଉ ହେଉଛି ଯୋଉ ଭଲ ଯୋଉ କଅଁଳିଆ ପତ୍ର ଆସିଲା ସେଇ ପତ୍ର। ପତ୍ର ସଜଡ଼ା ସଜଡ଼ି ହେଉଛି।
ଘଷି ପଡୁଛି ନା? ଏଇଖିଣା ପକେଇକି ଖଣ୍ଡେ ଘଷି ଖଣ୍ଡେ ଲାଗିବ।
ତାପରେ ହଁ, ନା, ତାପରେ
ତାକୁ ତାର ଘଷି ନେବ।
ଆଉ ଏଟା ନମ୍ବର ଅଛି।
ପତ୍ର ଦେଉନ।
ଆରଟା କୋଉଟା?
ଧୁଆ ହେଇନି।
ଏଇଟା ଠିକ ହବ ନା?
ତାହେଲେ ଆମର ପତ୍ର ଧୁଆ ହେଇକି ଆଇଲା।
ବସି ଖଣ୍ଡେ ପକେଇ ଦିଅ।
ଏଠି ଆମର ଘଷି ଏକ କଡ଼ା ହଉଛି, ଘଷି ଭଙ୍ଗା ହଉଛି।
ଏଇଟା ଟିକେ କୋଉଥିରେ ପାଣି ଏଇ ବେଲା?
ଥାଳି ଆଣିବୁ ଟିକେ ମାମୁନି, ଟିକେ ଥାଳି।
ପିଠା ହେରିକା ଦେବୁ କି?
ଚୁଲି ପୁରା ଜଳୁଛି, ପୁରା ପିଠା ବନା ହଉଛି।
ଏଇ ଯୋଉ ଡଙ୍କି ଗୁଡ଼ା ତରକାରୀ ଗୁଡ଼ା ଏମିତି ଦିଅ ତରକାରୀ।
ଆମର ଆସିଗଲା ତରକାରୀ ପୁରା ଖଡ଼ିକା, ମାନେ ଡଙ୍କି।
ଥିଲାବେଳେ ଓଭେନଟା ନେଇ ଆସିବି ଓଭେନ ଦେଖି।
ଜଣେ ପିଠା ଦଉଛି ଆଉ ଜଣେ ପୁରା କରୁଛି।
ହଉ।
ଅଛି।
ଆପଣ ସଞ୍ଜ ଦେଇ ସାରିଲେ?
ଆଜ୍ଞା?
ଆପଣ ସଞ୍ଜ ଦେଇ?
ମୁଁ ସକାଳୁ ଦେଇ ଆସିଛି।
ସକାଳୁ ଦେଇ ଆସନ୍ତି।
ପିଠା କରିପାରିବେ, ଆସିଲା ବେଳକୁ ଡେରି ହବ, ସକାଳୁ ବସେଇ।
ସକାଳୁ ବସେଇ ଦେଇ ସଞ୍ଜ।
ଦିଦି, ଦିଦି ଦେଇଛନ୍ତି ମାମୁନି ପଚାରିବା।
ମାନେ ଚାମଚରେ କର, ହାତରେ କରନି। କହିଲେ ସଞ୍ଜ ପକେଇ ଗଲେ ନା, ମୁଁ ସକାଳୁ ଦେଇ ଆସିଛି।
ଶୁଣିଛନ୍ତି।
ଏକ୍ସଟ୍ରା ରିପୋର୍ଟ ବସେଇ ପିଠା ପୋଡ଼ି ଇଏ ପିଠା ପୋଡ଼ି ଆସ୍ତେ ଆସ୍ତେ ଟାଇମ୍ ହବନି।
ପିଠା ପୋଡ଼ା ହେଇଗଲା।
ପାଣିରେ ପଡ଼େଇ ଦିଅ।
କେତେ ଖୁସି, କେତେ ଖୁସି।
ପିଠା ପୋଡ଼ା ହଉଛି ମାନେ ଆଉ।
ପାଦ ତଳେ ଲାଗୁନି ଦିଦି।
ଦିଦି ଆମର ପିଠା ପୋଡୁଛନ୍ତି।
ହଁ, ଦିଦି ଆମର ପିଠା ପୋଡୁଛନ୍ତି।
ହାତରେ କାଇଁ କରୁଛ?
ହାତ ମାରି ନ ମାରିଲେ ମାରିବ।
ହଁ,
ପାଣି ହାତ ମାରି ତାକୁ ଥପା ହବନି।
ପାଣି ହାତ ମାରି ଛାପିଦେ।
ଦଉନ ପତ୍ର ଦିଅ, ସାଇଜ କରିଦିଏ, ତାପରେ ପାଣି ହାତ ମାରିବ। ବେଶୀ ପାଣି ହାତ ମାରିଲେ ହାତ ପୋଡ଼ିଯିବ।
ବେଶୀ ପାଣି।
ହଁ, ବେଶୀ ହାତ ମାରିବ।
ପଖାଳ ଧନ୍ୟ ପିଠା ପୋଡ଼ି ସେଇଦିନ ମାଂସ ପୁରା ଉଠିକି ପଳେଇବ।
ହଁ, ତ ପାଣି ହାତ ପୁରା ନା ହାତ ଲାଗିବ।
କିଛି ହବନି। ସେଇଥିରେ ନା ନା, ହାତ ନ ମାରିକି ସେ ଯୋଉ
ହାଣ୍ଡି ଫଟେଇ କାଢ ସବୁ।
ଏଇ ଗୋଟେ ଗୋଟେ ପତ୍ର ଦିଆହେଲାନି ଆଗରୁ।
ପୁରା ଦେଲେ ରହିବ।
ସେଠି ଆମର ପୁରା ଘଷି ତଡ଼ା ହେଲା ଭଳିଆ ତଡ଼ା ହଉଛି ପିଠା।
ପ୍ଲେନ୍ ହେଇଗଲା।
ଘଷି କେତେ ଘଣ୍ଟା ଲାଗିଲା?
ମୁଁ କହୁଛି ଭଲ ପତ୍ର ଦିଆ। ଦଉନ ଭଲ ପତ୍ର।
ଏଇ ଏଇ
ହଁ, ଏଇଟା ତ ମଜବୁତ ଅଛି। ଏଇଟା ନୁହଁ, ଏଇଟା ମୂଳ ପତ୍ର ଆଗ।
ବୁଢ଼ୀ ଦଉଛି।
କଣ ଖଣ୍ଡେ ଦେଇଦଉ, ଖଣ୍ଡେ ଦେଇଦଉ, ଗୋଟେ ଦଉ ନଦେଲେ ପୁଣି।
ନଦେଲେ ପାଉଁଶ ପଡ଼ିଯିବ।
ହଁ।
ଏ ଅଳିଚ ଦେଲନି?
ଦିଆହେଇଛି।
ଅଛି।
ଏଇଟା ପ୍ରାଙ୍କ ହେଇଗଲାଣି। ସେଇ ଜଟା ଉଲ୍ଟି ପଡ଼ି ତ ଜଣେ ଛିଡ଼ା ହେଇଛି, ଉଲ୍ଟି ପଡ଼ି ବାପା କହୁଛନ୍ତି ଅଳିଚ କଣ ଦେଲଣି।
ହଉନି, ଆଉ ଡବଲ କରିଦେ, ଡବଲ କରିଦେ, ଆଉ ଖଣ୍ଡେ ଦେ ତା ଦେହରେ।
ଆଉ ଖଣ୍ଡେ ହଁ, ମୁଡ଼ି ଦେ, ସେଟା ମୁଡ଼ି ଦେ ତଳ ଆଡ଼କୁ ଅଧାଟା। ହଁ, ସେମିତି ହଁ।
ବାସ୍।
ବାସ୍ ବାସ୍, କେତେ ଉପାୟ ହଉଛି ପିଠା ପାଇଁ।
ଏବେ ଧରିଥିଲା ଚିରିକି ଦିଆ।
ଘଷି ପଶିଯିବ ନା, ବାଲି ବାଲି ଲାଗିବ। ପାଉଁଶ ମାଉଁସ ନଦା ହେଇଯିବ ନା, ବାଲି ଲାଗିବ। ତ ବେଶୀକା ପତ୍ର ଦେଇଦେ।
ପତ୍ର ବେଶୀ ଦେଇଦେ କଣ?
ହଁ, ବେଶୀକା ଦେଇଦେ, କାହିଁକିନା ବାଲି ନ ଲାଗୁ। ହଁ, ତ ଚିରି ଚିରି ସବୁ ଦେଇଦେ।
ଲୁଗାକୁ ଧରିଥିବ, ଚୁଟି ଦଉଛୁ।
ନା, ଲୁଗା।
ନିଆଁ ଅଛି, ନିଆଁ ଅଛି।
ତାପରେ କଣ ଘଷି ନଦା ହବ?
ତାପରେ ଘଷି ନଦା ହେଇକି ନିଆଁ ଦିଆଯିବ। ନିଆଁ ଦିଆ ହେଲେ ସେ କୁହୁଳି କୁହୁଳି ତାର ହବ।
ବାଲି ଲାଗୁଛି କହିଲ।
ହଁ, ବାଲି ଲାଗି ଖାଇ ହବନି। ପତ୍ର କଣ?
ଯାଅ, ପତ୍ର ଅଛି କଣ?
ସେଇଟା ପକଉ ପକା।
କେତେଟା ପତ୍ର ଦିଆ ହେଲାଣି, କିନ୍ତୁ ହଉନି। କଣ ଘଷି ଦିଆହଉଛି?
ନଦା ହବ।
ଓହୋ, ଚୁଲିରେ ଘଷି ଦିଆହବ, ତାପରେ ନଦା ହବ।
ସେଟା ଲାଗିଗଲା ପରେ ସେଟା ଆସିକି ରହିବ।
ଦେ ବୁଢ଼ୀ, ଏବେ ଦେ।
ଘଷି ଏଇ ସନ୍ଧ୍ୟା ଆସି ଆଣିଲୁ।
ଘଷି ହେଇସାରିଲା ପରେ ତାପରେ ଆସିକି ନଦା ହବ। ଦିଆ ହଉଛି ଘଷିର ନିଆଁ ଦିଆ ହଉଛି।
ହଁ ବା, ଏଇଠି ବା।
ନିଆଁ ହେଇଗଲାଣି କି?
ଏଇଠି ଛିଡ଼ା ହେଇଛନ୍ତି।
ହଁ?
ଛିଡ଼ା ହେଇଛନ୍ତି ପୁରା।
ନିଆଁ ହେଇଗଲାଣି?
ଥପ କଲେ ପଡ଼ି ବୁଲିଗଲା, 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 ଏମିତି ହେଲେ ଦିଦି ତାଙ୍କର ଧରିଛନ୍ତି, ସେଠୁ ସେଠି ବୁଲିଦେଲା କିଛି।
କାଢି ଦିଏ, କାଢି ଦିଏ।
ତାପରେ ତାକୁ ମୁଁ କହିଲେ, ମୁଁ ତାପରେ ଏଠି ମତେ କହିଲେ, ମୁଁ ବସିଥିଲି ସେଇଟା ସେଠି।
ଦିଦି, ଆମର ଡଙ୍କି ନାହିଁ।
ଡଙ୍କି ବା ହେଇରା।
ନିଆଁ ଦିଆ ହଉଛି।
ଉପରେ ଆଗେ ଦିଆ ସବୁ, ତାପରେ ତଳେ ଦିଆଯିବ। ତାପରେ ଯାଇକି ପୁଣି ଧୁଆ ଧୁଇ ଦିଦି ତାଙ୍କର କହିଲେ, ମୁଁ ଯୋଉ ଝାଳ ମାଡ଼କୁ ମୁଁ ଯୋଉ ଡର ଛାନିଆ, ସିଏ ଏମିତି କଲେଣି, ମୁଁ କଣ କରିବି?
ଏବେ ଆମର ପୁରା ନିଆଁ ଦିଆ ହଉଛି ପୁରା। ପିଠା ପଟରେ ତ ନିଆଁ ହଉଛି ମେନ୍, ଆଉ ନିଆଁ ନଦେଲେ ହବନି। ଝୁଣା ଦିଆ ହେଲା ଭଳିଆ ଝୁଣା ଦିଆ ହଉଛି ନା, ଝୁଣା ଦିଆ ହେଲା ଭଳିଆ ପୁରା ନିଆଁ ଦିଆ ହଉଛି।
ନାଇଁ, ମାତ୍ର ହେଇ ହେଇ ଭିତରେ ଭିତରେ ସିଝିବ।
ସେ ପୋଡ଼ି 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 ପିଠା ସିଝିବ।
ହେଇକି
ଟିକୁ ଆଣିକି ଦେଲା।
ଆଉ ପାଳି ଦିଆଯିବ ନାହିଁ ବୋଧେ।
ନିଆଁ ଦିଆ ସଇଲା।
ଶନିବାର ଯିବେ ବା। ସେ ଛୁଆଟାକୁ ଏକଲା ରଖିକି ରହିଛି ଅନ୍ୟ।
କିଏ?
ଏଇ କୁନୁ ବା କେବେଠାରୁ ଯାଇସାରିନି। ଟୁଟୁ ହଉଛି ତା ଭାଇ ତାର ଭୋଜିଟା ଅଛି ନା ଶୁକ୍ରବାର।
ନିଆଁ ଦେଇ ସାରିଲଣି? ଆଉ ନିଆଁ ଦବ?
ଆଉ ନିଆଁ ଯିବା ଯିବନି।
ଏବେ ବସିକି ଖାଲି ରହିବ।
ହଁ, ଏତେ ବେକାର ତଳେ ନିଆଁ ଯିବ।
ସେ ସେ ଲାଷ୍ଟକୁ ରଖିଛନ୍ତି, ନ ଦେବା ପାଇଁ କଣ ଅଛି, ମନା କରିଦେବ।
ଦଉନ। ତଳେ ନିଆଁ। ଏଇ ନିଆଁ ଦେବ ନା ଘଷି ନିଆଁ?
ନା, ସେମାନେ ଠିକ ଠାକ କରି ବସିଛନ୍ତି।
ନା ନା, ସେଗୁଡ଼ା ଖାଲି ତଳୁ ଜଳାଯିବ, ଆଉ କିଛି ନା।
ତାଙ୍କର 7ଟା ଆମର ଗୋଟେ
ଘଷି ନିଆଁ।
ନା ନା, ହଁ, କାଠ ନିଆଁ ଜଳୁଛି।
9 ଦିନ
କାଠ ଦିଆ ହେଇକି ଜଳା ହବ, ଆଉ ଘଷି ପଡିବନି।
ହଉ।
ତାହେଲେ ଝୁଣା ଟିକେ ପକେଇଦେ।
ହେଇନାହିଁ, ବସିଛି ପିଠା। ଆଉ ତମେମାନେ ଦି ଜଣ ବସେଇକି ଗପୁଛ, ପିଠା ହେଇଛି। ଆଉ ନିଆ ଗରମ ଲାଗୁଛି ଏ ଘରଟା ନା, ବଢ଼ିଆ ଲାଗୁଛି। ସେଇଥିପାଇଁ ଦି ଜଣ ବସିକି, ଦି ଯା ବସିକି ଗପୁଛନ୍ତି ଆଉ ଖୁସି ଗପ ମାରୁଛନ୍ତି। ଆଉ
ଏଗୁଡ଼ା ଥୁଆ ହବ, ଏଇଟା ଭେଦା।
କି ପିଠା।
ଦେଖ, ପିଠା କେମିତି ହବ ଜାଣିବ ନା?
ହଁ। ଯୋଉ
ଏଇଗୁଡ଼ା କଞ୍ଚିରେ ଫୁଟେଇବୁ।
ଏ ଯୋଉ କେକ୍ ଭଳିଆ, କେକ୍ ଯେମିତି ଫୁଟେଇ ଦେଖନ୍ତି ହାତ ଲାଗୁଛି।
ହାତରେ ଯଦି ଅଠା ଅଠା ଲାଗୁଥିବ ତାହେଲେ ହେଇଗଲାଣି। ଯଦି ହାତରେ ଲାଗିବ ହେଇନାହିଁ। ହାତକୁ ଯଦି ଅଠା ଅଠା ଲାଗୁଥିବ, ହାତରେ ନ ଲାଗିବ, ତାହେଲେ ପିଠା ହେଇଗଲାଣି। ଆମ ପିଠାଟା ହେଇଗଲାଣି।
ଦିଦି ଆମକୁ ପୁରା ବୁଝେଇଦେଲେ ପୁରା ସରଳ ଭାଷାରେ। ଦିଦି ଅଛନ୍ତି ମାନେ ଆମର କିଛି ଚିନ୍ତା ନାହିଁ। ପୁରା ସେ ସରଳ ଭାଷାରେ। ତ ପିଠା ହେଇସାରିଲାଣି, ଦେଖିବା ଏବେ ଚାଲନ୍ତୁ କେମିତି କ'ଣ ପିଠା ହେଇଛି। ୱାଓ, ପିଠା ବଢ଼ିଆ ହେଇଛି, ବଢ଼ିଆ ହେଇଛି। କିନ୍ତୁ ପିଠାଟା ଭଲ ପାଗ ହେଇଛି ବୋଲି ଭଲ ପିଠା ହେଇଛି ବି।
ମୁଁ ଏବେ ପିଠାଟାକୁ ଭଲ ଭାବେ ପରିଷ୍କାର କରିଦେଉଛି। ପାଉଁଶ ଗୁଡ଼ାକ ସବୁ ଲାଗିଛି ନା, ବାଲି ଫାଲି ଲାଗିବ। ତାକୁ ଆଗେ ପରିଷ୍କାର କରିଦେବି, ତାପରେ ମୁଁ କାଟିବି ପନିକିରେ। ମୁଁ ଏବେ ପିଠାଟାକୁ କାଟୁଛି, ଦେଖନ୍ତୁ। ସବୁ ପିସ୍ ପିସ୍ କରି କାଟିଦେବି, ତାପରେ ସବୁ ଖାଇବେ। ଏବେ ଆମର ଦେଖନ୍ତୁ, ପିସ୍ ପିସ୍ କରି ସବୁ ପିଠା କାଟି ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଖାଇବେ ଏବେ।
ହାତରେ ପିଠା ଅଛି ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ବହୁତ ଟେଷ୍ଟି ହେଇଛି ପିଠା। ପୋଡ଼ ପିଠା ତ ଭଲ ଲାଗେ ସମସ୍ତଙ୍କୁ, ମୋତେ ବି ଟେଷ୍ଟ। ଓକେ ଫ୍ରେଣ୍ଡସ୍, ପିଠାପଣା ତ ଏବେ ସବୁ ସରିଗଲା। ଆଉ ପୋଡ଼ପିଠା କାହାର ପସନ୍ଦ ତ କମେଣ୍ଟ ମାଧ୍ୟମରେ ଆପଣମାନେ ବି ନିଶ୍ଚୟ ଜଣାଇବେ। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.